ଆରେ ସିନା ଏଜେଣ୍ଟ ମାନେ ତମକୁ ଚିହ୍ନିଛନ୍ତି।
ସେ ଲାଗିଯାଉ ଆଗ, ପୁରା ସିଲ୍ ହେଇଯାଉ ପ୍ରପର୍। ନା ନା, ଆପଣ ଭିଡ଼ିଓ କାହିଁ।
ଗାଁ ଭୋଟ ପରେ ଆରମ୍ଭ ହୋଇଛି ସହର ଭୋଟ। ଆଜି ଅନୁଗୁଳ ପୌରପାଳିକା, ଅନୁଗୁଳ ଜିଲ୍ଲାରେ ତିନୋଟି ଜାଗାରେ ଭୋଟ ଗ୍ରହଣ ହେଉଛି, ତାଳଚେର ପୌରପାଳିକା ଏବଂ ଅନୁଗୁଳ ପୌରପାଳିକା, ଆଠମଲ୍ଲିକ ଏନ୍ଏସିରେ। ଆମେ ବର୍ତ୍ତମାନ ଅଛୁ ଅନୁଗୁଳ ପୌରପାଳିକାର 18 ନମ୍ବର ୱାର୍ଡ଼ ଏବଂ 21 ନମ୍ବର ୱାର୍ଡ଼, ଯେଉଁ ଆମର ଭୋଟ କେନ୍ଦ୍ର ହେଇଛି ଅନୁଗୁଳ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ, ସେଠି ଆମେ ଉପସ୍ଥିତ ଅଛୁ। ଆମ ସହିତ ଅଛନ୍ତି ଯେଉଁ ଅନୁଗୁଳ ପୌରପାଳିକାର ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍, ଯେଉଁ ବିଜେଡ଼ିର ଛିଡ଼ା ହେଇଛନ୍ତି। ଆମେ ତାଙ୍କୁ ପଚାରିବା, ସେ ଆଜି ଭୋଟ ଦେଇକି ଆସିଛନ୍ତି ନିଜେ, ଆଉ କ'ଣ ତାଙ୍କର ରହିଛି, ଭୋଟ ଆଜି ଦିଆହେଉଛି, ଲୋକଙ୍କୁ କ'ଣ ଅପିଲ କରିବେ ଭୋଟ ପାଇଁ? ଆପଣଙ୍କୁ ବଡ଼ ଖବରକୁ ସ୍ୱାଗତ କରିବି। ଆପଣ ଭୋଟ ଦେଇକି ଏବେ ଆସିଲେ, ଆଉ ଲୋକମାନଙ୍କୁ କ'ଣ ଅପିଲ କରିବେ ଭୋଟ ଦେବା ପାଇଁ?
ନାଇଁ, ବର୍ତ୍ତମାନ ତ ଆଜି ଭଲ ଭୋଟ ପୋଲିଂ ଚାଲି, ଅଧ୍ୟକ୍ଷ ନଥିଲେ କି କାଉନସିଲ୍ ନଥିଲା, ତେଣୁ ଲୋକଙ୍କର ଗୋଟେ ଆଗ୍ରହ ବଢ଼ିଛି ଯେ ବର୍ତ୍ତମାନ ଆମେ ଭୋଟ ଦେବୁ, ନୂଆ ଅଧ୍ୟକ୍ଷ ହିସାବରେ ପାଇବୁ। ଆଉ ବିଜୁ ଜନତା ଦଳ ତରଫରୁ ମୁଁ ଯେହେତୁ ପ୍ରାର୍ଥିତ୍ୱ ହେଇଛି, ଲୋକମାନଙ୍କର ବିଜୁ ଜନତା ଦଳ ପ୍ରତି, ନବୀନ ବାବୁଙ୍କ ପ୍ରତି ବହୁତ ଆସ୍ଥା ପ୍ରକଟ ହେଇଛି। ତେଣୁ ସମସ୍ତେ ବର୍ତ୍ତମାନ ନିଶ୍ଚିତ ଭାବରେ ବହୁ ସଂଖ୍ୟାରେ ଭୋଟ ଦେବେ ବିଜୁ ଜନତା ଦଳକୁ। ଏବଂ ଆମର 23ଟି ୱାର୍ଡ଼ ଅଛି, ଚେୟାରମ୍ୟାନ୍ ସହିତ 23ଟି ୱାର୍ଡ଼ରୁ ଆମେ 18ଟି ୱାର୍ଡ଼ ନିଶ୍ଚିତ ଭାବରେ ଜୟଯୁକ୍ତ ହେବ ବୋଲି, 18 19 ୱାର୍ଡ଼ ଜୟଯୁକ୍ତ ହେବ ବୋଲି ଆଶା କରାହେଉଛି। ଆଉ ବିଶେଷ କରି ଯେଉଁଟା ନବୀନ ବାବୁଙ୍କର ଉନ୍ନତିମୂଳକ କାର୍ଯ୍ୟକ୍ରମ ଅଛି, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ, ଆପଣଙ୍କର ଗରିବ ଲୋକମାନଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା, ଆଉ ପିଇବା ପାଣି, ରାସ୍ତାଘାଟ, ଡ୍ରେନେଜ୍, ଏସବୁ ସିଷ୍ଟମରେ ବର୍ତ୍ତମାନ ବିଜୁ ଜନତା ଦଳ ବହୁତ ଆଗରେ ଅଛି। ଏବଂ ବିଶେଷ କରି ବସ୍ତି ଅଞ୍ଚଳରେ ଥିବା ଲୋକମାନଙ୍କୁ ଥଇଥାନର ବ୍ୟବସ୍ଥା ମଧ୍ୟ କରିଛନ୍ତି। ଏହିସବୁ ସମସ୍ୟାକୁ ଆଖି ଆଗରେ ରଖି ଆମେ ମୁଦ୍ଦା ନେଉଛୁ ଏବଂ ତା ସହିତ ବିଜୁବାବୁ ଲୋକମାନଙ୍କର ବହୁତ ଉପକାର କରିଥିବାରୁ ଲୋକମାନେ ସମସ୍ତେ ବିଜୁ ଜନତା ଦଳରେ ଶଙ୍ଖ ଚିହ୍ନରେ ବହୁ ସଂଖ୍ୟାରେ ଭୋଟ ଦେବେ। ଏଇଟା ଏକଚାଟିଆ ଭୋଟ ହେବ।
ନିହାତି ଭାବରେ କହୁଥିଲେ ସମସ୍ତଙ୍କର ଭୋଟ ଦେବାର ଅଧିକାର ଅଛି, ସମସ୍ତେ ଆସନ୍ତୁ, ସ୍ୱ ଇଚ୍ଛାରେ ଭୋଟ ଦିଅନ୍ତୁ, ନିଜର ପ୍ରାର୍ଥୀ ବାଛନ୍ତୁ। ଏବଂ ଆମ ସହିତ ଅଛନ୍ତି ଆଉ ଜଣେ ୱାର୍ଡ଼ ମେମ୍ବର ଭାଇ ଅଛନ୍ତି, ବହୁତ ପୁରୁଣା ଲୋକ ଅନୁଗୁଳ ଅମଲାପଡ଼ାର କହିବାକୁ ଗଲେ। ଆମେ ପଚାରିବା, ସେ ୱାର୍ଡ଼ ମେମ୍ବର ଛିଡ଼ା ହେଇଛନ୍ତି କାଉନସିଲର ଭାବରେ। କ'ଣ ଭାଇ, ବଡ଼ ଖବରକୁ ସ୍ୱାଗତ କରିବି। ଭାଇ, ଆଜି ଭୋଟ ଚାଲିଛି, କ'ଣ କହିବେ?
କ'ଣ କହିବି, ଆଜି ଆମ 18 ନମ୍ବର ୱାର୍ଡ଼ର ମୁଁ କାଉନସିଲର ବିଜେଡ଼ି ପ୍ରାର୍ଥୀ, ଆମର ମୋର ମୁନା ଭାଇ ଏବଂ ଚେୟାରମ୍ୟାନ୍ ଆମର। ଆଉ ମୁଁ କହିବାକୁ ଚାହୁଁଛି, ଆମର ବର୍ତ୍ତମାନ ଯାହା ଦେଖୁଛି ଏଇ 10ଟା ଭିତରେ ଆମର ପ୍ରାୟ ଅଲରେଡ଼ି ପ୍ରାୟ ଆଡ଼ଭାନ୍ସ ହେଇକିନି ଚାଲିଲାଣି। ଏଥିରେ ମାନେ ତିଳେ ମାତ୍ର ବି ମାନେ ସନ୍ଦେହ ନାହିଁ। ଭଗବାନ
ନିହାତି ଭାବରେ ଯେଉଁ କହୁଥିଲେ, ଆଙ୍କର ଯେଉଁ ଭୋଟ ଏବେ ଚାଲିଛି, ଲୋକମାନେ ସ୍ୱ ଇଚ୍ଛାରେ ଆସନ୍ତୁ, ସମସ୍ତେ ମତଦାନ ସାବ୍ୟସ୍ତ କରନ୍ତୁ, ଭୋଟ ଦେବାର ସମସ୍ତଙ୍କର ଅଧିକାର ଅଛି, ସମସ୍ତଙ୍କର ଭୋଟ ଦେବାର ଅଧିକାର ଅଛି। ଆମ ସହିତ ଆଉ ଜଣେ ଭଉଣୀ ଅଛନ୍ତି, ତାଙ୍କୁ ପଚାରିବା ସେ କ'ଣ କହିବେ। ଆପଣ ଆସିଛନ୍ତି ଭୋଟ ଦେବା ପାଇଁ ଆସିଛନ୍ତି?
ନାଇଁ, କାଉନସିଲର।
କାଉନସିଲର ଛିଡ଼ା ହେଇଛନ୍ତି, କ'ଣ କହିବେ ଆପଣ?
ମୁଁ 21 ନମ୍ବର ୱାର୍ଡ଼ ତରଫରୁ କାଉନସିଲର ଭାବେ ଛିଡ଼ା ହେଇଛି। ଆଶା କରୁଛି କି ସମସ୍ତଙ୍କୁ ମୋର କିଛି ମାତ୍ରାରେ ମୋତେ ସାହାଯ୍ୟ ଇଏ କରନ୍ତୁ, ଏତିକି ମୋର।
ନିହାତି ଭାବରେ ସେ କହୁଥିଲେ ଯେ ସମସ୍ତେ ଆସନ୍ତୁ, ସ୍ୱ ଇଚ୍ଛାରେ ତାଙ୍କର ଭୋଟ ମତ ସାବ୍ୟସ୍ତ କରନ୍ତୁ, ଭୋଟ ଦେବାର ସମସ୍ତଙ୍କର ଅଧିକାର ଅଛି, ସମସ୍ତେ ଆସନ୍ତୁ, ନିଜର ପ୍ରାର୍ଥୀ ବାଛନ୍ତୁ ଏବଂ ଭୋଟ ଦେଇ ନିଶ୍ଚିତ ଭାବରେ ଯେଉଁ ପୌରପାଳିକା 8 ବର୍ଷ ହେଲା ଗ୍ୟାପ୍ ହେଇକି ଥିଲା, ବର୍ତ୍ତମାନ ଲୋକଙ୍କର ଗୋଟେ ଆଶା ପୂରଣ ହେଇଛି, ନିଶ୍ଚିତ ଭାବରେ ସେମାନେ ସେ ଆଶା ପୂରଣ ହେବ, ଭୋଟ ଦେଇକି ପ୍ରାର୍ଥୀ ବାଛିବେ। ଅନୁଗୁଳ ଜଗନ୍ନାଥ ବେହେରାଙ୍କ ସହ ମହେଶ ମଙ୍ଗରାଜ, ବଡ଼ ଖବର।
କୋଉଥିରେ ଟିଭିରେ ଆଇବ କି ଫଟୋରେ ଆଇବ? ଆଉ ଆରେ ସିନା ଏଜେଣ୍ଟ ମାନେ ତମକୁ ଚିହ୍ନିଛନ୍ତି।
ତମର 23ରେ ଅଛି। ବୁଲୁ ଯାଉ ଦେଖିବୁ।
ଠିକ ଅଛି, ବାସ୍, ଖାଲି ଛୁରୀରେ କାଟିଦେଲେ ହବ। ଖାଲି ସେ ଲାଗିଯାଉ ଆଗ, ପୁରା ସିଲ୍ ହେଇଯାଉ ପ୍ରପର୍। ବାସ୍। ନା ନା, ଆପଣ ଭିଡ଼ିଓ କାହିଁ।